ଅଭିଯୋଗ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ନର୍ଲା ବ୍ଲକ ରେତ କ୍ଷୁଦ୍ରଜଳ ପ୍ରକଳ୍ପ ଡାହାଣ କେନାଲରେ ଥିବା ଶାନ୍ତପୁର, ଘଣ୍ଟାମାଲ, ଗାଡ଼େବନ୍ଧ, ନିଶାନପୁର ପଞ୍ଚାୟତର ଶହ ଶହ ଚାଷୀ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଉପାର୍ଜନ ହରାଉଥିବା ପ୍ରକାଶ କରିଛନ୍ତି। କେନାଲ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିବା ସହ ବର୍ତ୍ତମାନ ମେଣ୍ଟେନାନ୍ସ କାର୍ଯ୍ୟରେ ମଧ୍ୟ ବିଭାଗୀୟ ଏସ୍ଡିଓ ଚାଷୀଙ୍କ ଅଭିଯୋଗକୁ ଅଣଦେଖା କରି ଲାଭଖୋର ମନୋବୃତ୍ତିରେ କାର୍ଯ୍ୟ ଅଧା ପନ୍ତରିଆ କରି ଲକ୍ଷାଧିକ ଅର୍ଥ ଆତ୍ମସାତ କରାଯାଉଥିବା ପ୍ରକାଶ କରିଛନ୍ତି।
ଯାଇ ଆଜ୍ଞା 4 ବଜେ ଥିଲି ବୋଇଲେ ଆମର କେନାଲର ଆମର ଲୁହାଜୋରର ଆମର ଛକରେ ଥିଲି, ଲୁହାଜୋର ଛକରେ ଥିଲି ଆଜ୍ଞା। ହଁ, ସେନେ ଥିଲେ ଅନ୍ୟ ଅନ୍ୟ ଲୋକମାନେ ବି ଥିଲେ। ମୋତେ ବାର ବାର ମୁଇଁ ଭାଗି ହେବାକୁ ମୋତେ ବାର ବାର ଛେକି ଛେକି କରି ଗାଡ଼ି ଚାବି ଚୋରି କରି ସେମାନେ ମୋତେ ଝଗଡ଼ା କଲେ। ମୁଇଁ କହିନି ମୋର ଜାଗା ପାଟି ଦେଇଛେ, ଏଇଟା ସେଟା କରିଦେଇଛେ, ଆରୁ କିଛି ଗୋଟେ ବୁଝ, ମାଟି କାଟ ପାଡ଼ି ଦେଇଛେ। 5 ବର୍ଷ ହେଲା ମୁଇଁ ଚାଷବାସ କିଛି କରି ଖାଇବାର ନାହିଁ, କିଛି ନାହିଁ ଆଜ୍ଞା ବୋଇଲା। ମୋତେ ଝମେଲା କଲେ, ଥାନା ବାବୁ ଡାକୁଛେ ବୋଇଲେ, ଥାନାକେ ଫୋନ୍ ଲଗାଲେ। ଆରୁ ସେ ଥାନାକେ ଲଗାଲେ କି କେନେକେ ଲଗାଲେ ମୁଇଁ ହେଟା ବି ନାଇଁ କହିପାରି। ସେ ମଦ ପିଇଛେ କେ ବୋଇଲା, ନାଇଁ ମଦ ନାଇଁ ପିଇବାର ବୋଲିକରି ମୋତେ କହିଲେ। ମୁଇଁ ମଦ ବି ନାଇଁ ପିଇତେ, ସେ ନିଜେ ମଦ ପିଇକରି ଆଜ୍ଞା ମୋତେ କଲର୍ ଧରିଥିଲେ।
ଏ ବିଷୟରେ ଆମେ ମତାମତ ଲୋଡ଼ିବାରୁ ଯାହା ଛୋଟମୋଟ ଅସୁବିଧା ଥିଲା ତାହା ସମାଧାନ କରାଯାଇଛି ବୋଲି ବିଭାଗୀୟ ଏସ୍ଡିଓ କହିଥିବା ବେଳେ ଚାଷୀ କିନ୍ତୁ ଯେମିତିକୁ ସେମିତି ପଡ଼ି ରହିଥିବା କହିଛନ୍ତି। ଫଳରେ ଚାଷୀମାନଙ୍କ ଜମି କ୍ଷତି ହେବା ସହ କେନାଲ ଭାଙ୍ଗି ଜମିରେ ବାଲି ପୋତି ହୋଇ ସମସ୍ତ ଚାଷୀ ଜୀବିକା ହରାଉଥିବାରୁ ଏହାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ସ୍ୱାଗତ କରୁଛି ମୁଁ ଓଡ଼ିଶା ହାଲଚାଲକୁ। ଇଏ ହେଉଛି ରେତ୍ ପ୍ରୋଜେକ୍ଟର ରାଇଟ୍ କେନାଲ। ଆପଣମାନେ ଦେଖିପାରୁଥିବେ, ଏଇ କେନାଲରେ ଆମେ ଆଜି ଆସି ପହଞ୍ଚିଛୁ। ଚାଷୀଙ୍କର ଅନେକ ଅଭିଯୋଗ ରହିଛି। ଯେଉଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଚାଷୀମାନଙ୍କ ପାଇଁ ଦେଉଛନ୍ତି, ଯେଉଁ ଅର୍ଥ ନିବେଶ କରୁଛନ୍ତି, ଏଠି ଚାଷୀ ସିଧାସଳଖ ଅଭିଯୋଗ କରୁଛନ୍ତି କି SDO, JE ଆଉ ବିଭାଗୀୟ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାରେ ଏଇ କୋଟି କୋଟି ଟଙ୍କା ଯେଉଁ ସରକାର ନିବେଶ କରୁଛନ୍ତି, ଏଠି ଚାଷୀ ବଳି ପଡ଼ୁଛନ୍ତି ବୋଲି ସିଧାସଳଖ ଆମକୁ ଚାଷୀ ଅଭିଯୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି କ୍ୟାମେରା ବୁଲେଇ ଦେଖେଇବେ। ଏଇ ଯେଉଁ କେନାଲ ଆସୁଛି ପାଣି, ଏଇ କେନାଲର ଚାଷୀ ଅଭିଯୋଗ କରୁଛନ୍ତି ଯେଉଁ କେନାଲର ଉପର ପଟରେ ଚଢ଼ାଣିଆ ରହିଥିବା କଥା, ଚଢ଼ାଣିଆ ରହିବା କଥା ଉପରେ, ଆଉ ତଳ ମୁହାଁଟା ଖାଲ ରହିବା କଥା। କିନ୍ତୁ ଏଇ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ କେନାଲ ଯାଇଛି, ଉପର ମୁହାଁରେ ଚଢ଼ାଣିଆ ହେଇଥିବାରୁ ପାଣି ଠିକ୍ ଢଙ୍ଗରେ ଚାଷୀ ପାଇପାରୁନାହାନ୍ତି। ପାଣି ଏଇ ଯେଉଁ କେନାଲ ମାଧ୍ୟମରେ ଯେଉଁ ପାଣି ଆସୁଛି, ପାଣି ଉପରକୁ ନ ଯାଇପାରି ହିଡ଼ ଭାଙ୍ଗି ଅନେକ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କର ଜମିରେ, ତାଙ୍କ ବିଲରେ ପାଣି ପଶି ଚାଷୀ ହନ୍ତସନ୍ତ ହେଉଛନ୍ତି। ସେ ବିଭାଗୀୟ ଅଧିକାରୀମାନଙ୍କୁ ଅନେକ ଥର ଅଭିଯୋଗ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ସବୁ କାମ ହେଉଛି? ଯଦି ଚାଷୀମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ନିବେଶ କରୁଛନ୍ତି, ସେ ଚାଷୀ ଠିକ୍ ଢଙ୍ଗରେ ସେ କାମଟା ତାଙ୍କ ପାଇଁ ହେଇପାରୁନି କାହିଁକି? ଆମେ ବିଭାଗୀୟ ଅଧିକାରୀ SDO ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଦେଖିବାର ବାକି ରହିଲା, ଚାଷୀ କେବେ ଏଇ ଯେଉଁ ଟଙ୍କା ଆସୁଛି ତାର ସଠିକ୍ ଢଙ୍ଗରେ ଚାଷୀ କେବେ ତାର ଏଇ ଯେଉଁ ପଇସାର ଉପକୃତ ହେବେ ଆଉ ଠିକ୍ ଢଙ୍ଗରେ କାମ ହେବ, ଆଉ ଚାଷୀ ଚାଷ ପାଇଁ ଯେଉଁ ପଇସା ଆସୁଛି, ଯେଉଁ ପାଣି ତାଙ୍କ ବିଲରେ ଠିକ୍ ଢଙ୍ଗରେ ପହଞ୍ଚିବା କଥା, କେବେ ଏସବୁ ଜିନିଷ ଉପକୃତ ହେବେ, ବର୍ତ୍ତମାନ ଦେଖିବାର ବାକି ରହିଲା। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଓଡ଼ିଶା ହାଲଚାଲ।